ବନ୍ଧ ଭାଙ୍ଗିଲେ ପ୍ରଥମେ ପାଣିରେ ବୁଡ଼ିବ ଏହି 18ଟି ଜିଲ୍ଲା। ହୀରାକୁଦ ଜଳଭଣ୍ଡାରକୁ ବିପଦ ନେଇ ମନରେ ପଶିଛି ଛନକା। ବନ୍ୟା ପରିସ୍ଥିତି ସୃଷ୍ଟି ଭିତରେ ପୁଣି ଆସୁଛି ପ୍ରବଳ ବର୍ଷା, ବଢୁଛି ବିପଦ। ଏହି ସବୁ ଜିଲ୍ଲାକୁ ଦିଆଗଲା ଚେତାବନୀ, ବୋଲ ନ ଶୁଣିଲେ ଭାରି ଡେଞ୍ଜର। ହୀରାକୁଦ ବନ୍ଧ ଭାଙ୍ଗିଲେ ପ୍ରଥମେ ପାଣିରେ ବୁଡ଼ିବ ଓଡ଼ିଶାର ଏହି 18ଟି ଜିଲ୍ଲା। ଆଉ ଧୀରେ ଧୀରେ ସେହି ବନ୍ୟା ପାଣି ସାରା ଓଡ଼ିଶାରେ ମାଡ଼ିଯିବ ଆଉ ପ୍ରଳୟ ଆଣିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାର ବିପଦକୁ ନେଇ ଚର୍ଚ୍ଚା ବଢ଼ିବା ପରେ ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ମହାନଦୀ ଏବେ ଫୁଲି ସାରିଛି, ପୁଣି ଆଗକୁ ବର୍ଷା ଆସୁଛି, ତେଣୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ଆଡ଼କୁ ମୁହାଁଇବା ନେଇ ସୂଚନା ରହିଛି, ଯାହା ଆଗାମୀ 36 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାକୁ ଯାଉଛି। ଏହା ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ମହାନଦୀର ଜଳସ୍ତର ମଧ୍ୟ ଫୁଲିବା ଅବସ୍ଥାରେ ରହିଛି। ପୁଣି ଆଗକୁ 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେଣୁ ଅନ୍ୟ ନଦୀମାନଙ୍କ ସହ ମହାନଦୀ ଜଳସ୍ତର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଫଳରେ ହୀରାକୁଦ ଜଳଭଣ୍ଡାର ପାଇଁ ଅଧିକ ବିପଦ ସୃଷ୍ଟି ହୋଇପାରେ ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଗରୁ ସରକାର ସଠିକ୍ ବ୍ୟବସ୍ଥା କରିବେ ନିଶ୍ଚୟ, ତେଣୁ ଚିନ୍ତା କରିବା କିଛି ଦରକାର ନାହିଁ ବୋଲି ପରାମର୍ଶ ଦିଆଯାଇଛି। Bureau report, ATV Odisha live.